25 93 ପର୍ଯ୍ୟନ୍ତ ଆମେ କ'ଣ କରିବା? ସଂଖ୍ୟା ଓଲଟାଇ ମିଶିବା। ସେଇଭଳି ତାହେଲେ ଆମେ ଆରମ୍ଭ କେମିତି ଏମିତି? ତାହେଲେ ପ୍ରଥମ 25, 26 ଡଟ୍ ଡଟ୍ ଚାଲିବ 93 ତ ଏଠି ତାହେଲେ 92 ହେଇଥାନ୍ତା ଏମିତି। ଏବେ ଆଡ଼ୁ ଓଲଟେଇ ମିଶା ତାହେଲେ ଏଠି 93 ହେବ, ତାହେଲେ ଏଠି 92 ହେଇଥାନ୍ତା। ଇଏ SN ହେଲା ଆଉ ଇଏ ବି SN। Dot dot last କେତେ ରହିବ? ତାହେଲେ ଏଠି 1 ରହିବ। ତାହେଲେ ଲାଷ୍ଟ ସେ 1 କହୁଛି କେତେ? 25 ରହିବ ନା? 25 ରହିବ, ତାହେଲେ ଏଠି 25 ଥାନ୍ତା। ଯଦି ଆମକୁ ମିଶାଇ ଦିଆଯାଏ SN SN କେତେ? ଦୁଇଟା SN ହେଲା, ତ ମିଶାଇ ଦେବା ହେଲେ ଏମାନେ ଆସିବେ କେତେ? 25 ଆଉ 93 ମିଶାଇଲେ 5 3 8 ଆସିଲା ନା? 9 2 11, 9 2 11, 118 ଆସିଲା, 118 ଆସିଲା ସବୁ। ଇଏ ବି କେତେ? 118 ଆସିଲା। ଏବେ କଥା ହେଲା ଇଏ 1ରୁ ଆରମ୍ଭ ହେଇଛି, ପୂର୍ବ ପ୍ରଶ୍ନରେ 1ରୁ ଆରମ୍ଭ ହେଇଥିଲା, ସେଥିପାଇଁ ଆମେ ଶେଷ ପଦଟାକୁ ଆମେ ସେତିକି ପର୍ଯ୍ୟନ୍ତ ଧରିଲେ, ସେତିକିଟା ପଦ ଧରିଲେ। ତେଣୁ ଆମକୁ ବିୟୋଗ କରତେ ହେବ। ରୁ ପର୍ଯ୍ୟନ୍ତ କୁହାହେଇଛି, ୟାର ତ ଏହା ହେଲା ଆମକୁ ଶେଷ ପଦରୁ ବିୟୋଗ, ପ୍ରଥମ ପଦ ବିୟୋଗ କରତେ ହେବ। ଅର୍ଥାତ୍ କେତେ ଏଠି ଆମେ ବିୟୋଗ କରିବା ହେଲେ 93 25 93 କହିଛେ ନା, 93 25 ବିୟୋଗ କରିଦେବା ହେଲେ ଏପଟେ 93ରୁ 25 ଯଦି ବିୟୋଗ କରିଦେବା ଆଉ ଏକ ଏଡ଼୍ କରିଦେବା କେତେ ହେଲା? 13ରୁ 5 ଗଲେ 8, ଆଉ ହେଲା 8ରୁ 2 ଗଲେ 6, ଆଉ 1 ମିଶେଇ ଦେଲେ ଆସିବ 69। କେତେଟା ପଦ ହେଲା? 69ଟା ପଦ। ଆଉ ଖାଲି SN ସମାନ ହେବ 118 ଗୁଣ କେତେଟା ପଦ? 69, ତାହେଲେ 69 ବାଇ 2। ୟା କାଟିଲା ପରେ ଯାହା ଆସିବ 2 କେ 2, 2 ପଞ୍ଚା 10, 2 9 18, 59 into 69, 59 into 69 ଗୁଣ କଲେ ଆସିବ ଏହାର ଆନ୍ସର। ଏଇଭଳିଆ ଇଜି ଥାଏ। ଅଲ୍ଟେଇ ମିଶେଇ 111ରୁ 222 ପର୍ଯ୍ୟନ୍ତ ସମସ୍ତ ଗୁଣ ସଂଖ୍ୟା, ଏଟା ବି ସେଇଭଳିଆ। ତେଣୁ ଏଇଠି ବର୍ବାଦ ତୁ ଏଇଟା କରିଦେଉଛି 10 ନମ୍ବରଟା। 1 2 3 ଡଟ୍ ଡଟ୍ ଅନୁକ୍ରମ ଅଛି, S 20 ନିର୍ଣ୍ଣୟ କର। ଏଟା ବହୁତ ସାଧା। ଅଲ୍ଟେଇ ମିଶେଇଲେ ତ କିଛି କୁହାନି, 10 ନମ୍ବର ଅଲ୍ଟେଇ ମିଶେଇଲେ ହିଁ କୁହାହେଇଛି। କହିବା 1 2 3 ଡଟ୍ ଡଟ୍ ଏନ୍ ପର୍ଯ୍ୟନ୍ତ ଅଛି। ଏ କହୁଛି କ'ଣ? S 20, ଏ ନମ୍ବର କହୁଛି S 20, ମାନେ 20ଟି ପଦର ଓଲଟେଇ ମିଶେଇଲେ କରିବା। ଓଲଟେଇ ମିଶେଇଲା ପରେ ସାଧା ହେଲା 20ଟା ପଦ କହିଛି ନା, ୟାକୁ ବିନା ଓଲଟେଇ ମିଶେଇଲେ ତ ଆହୁରି ସହଜରେ ହେବ। ତଥାପି ଓଲଟେଇ ମିଶେଇଲେ କଲେ ବି ମୋରେ ମୋରେ କଲେ କେତେ ଆସିବ? ଏ ତ n into n plus 1 by 2 ପଡ଼ୁଛି, ତ ପଡ଼ୁଛି। ଚલો ସେମିତି ହିଁ ହେବ। 20ଟା ପଦ କହୁଥିଲା, ପ୍ରଥମ ପଦ ହେଲା 1 ଆଉ ଶେଷ ପଦ 20। ତାହେଲେ ଆମେ କ'ଣ କରୁ? ପ୍ରଥମ ଶେଷ ପଦ ମିଶେଇକି କରିପାରିବା। ତଥାପି ମୁଁ କହୁଛି ଡାଇରେକ୍ଟ S 20। ତାହେଲେ ମୁଁ ଏମିତି ଲେଖିବି, ତାହେଲେ ଆଗରେ ଲେଖିଥାନ୍ତି 1 2, ଦେଖି ଲେଖିଥାନ୍ତି ମୁଁ 20 ହେଲା ଶେଷ ପଦ। ଇଏ SN ସମାନ ଲେଖିଥାନ୍ତି, ଆଉ ଥରେ SN ସମାନ ଲେଖିଥାନ୍ତି, ସେତେବେଳେ ଲେଖିଥାନ୍ତି 20 19 ଡଟ୍ ଡଟ୍ ହେଇକି ଆମେ କରିବା କେତେ? 1। ତାହେଲେ 2 SN ସମାନ କେତେ ହେଲା? ତାହେଲେ ମିଶିଲେ 20 1 21 ହେଲା, ସବୁରେ 21 ନେଇ ବାହାରିବ, ଡଟ୍ ଡଟ୍ ଇଏ ବି 21 ନେଇ ବାହାରିବ। ଏବେ 1 ମୁଁ କହିଥିଲି ନା, ପ୍ରଥମ ପଦରୁ ଯଦି ଆରମ୍ଭ ହେଇଛି ତାହେଲେ ଆରାମସେ ଆମେ ଶେଷ ପଦଟାକୁ ହିଁ ଯେତିକିଟା ପଦ କହିପାରିବା। ତାହେଲେ ସିଧା ମୁଁ SN ସମାନ ଲେଖିପାରିବି 21 ଗୁଣନ କେତେ ପଦ? 20ଟା। ତାହେଲେ 20ଟା ପଦ ବାଇ 2, 2 2 220 10, 21 ଗୁଣ 10 କେତେ ହେବ? 210 ଟଙ୍କା। ଏଟା ଅନ୍ୟ ଆକାର କଲେ ବି ତ ଦେଖିବ ସେତିକି ହିଁ ଆସିବ। ଗୋଟେ ପଦ ସମଷ୍ଟି 1ରୁ ଆରମ୍ଭ ହେଇଛି ମାନେ n into n plus 1 by 2 ଏମିତି କରିଥାନ୍ତେ ନା। ଏନ୍ ହେଲା 20, 20 ଗୁଣ କଲେ 21 ବାଇ 2, ସେଇ କଥା ହେଲା 210 ହିଁ ଆସିବ। ସାଢ଼େ ତାହେଲେ ନେକ୍ସଟ ପ୍ରାୟ 50ଟା ପଦର କୁହାହେଇଛି ଦୁଇଟା। ଏସ୍ 50 ଏଟା ବି ସେଇ ଏସ୍ 50 କହିଛି, ଏଟା ବି ସେମିତି। ତାହେଲେ ଏମିତି କରିବା ହାରି, 1 2 କେତେ ଲେଖିବି? 50 ଲେଖିବି, ପୁଣି 50 49 ଡଟ୍ ଡଟ୍ ମୁଁ ଲେଖିଦେଉଛି 1। ଇଏ ବି ଏସ୍ ଏନ୍ ଆଉ ଇଏ ବି ଏସ୍ ଏନ୍, ଆଉ 2 ଏସ୍ ଏନ୍ ସମାନ କେତେ ହେଲା? 51। ଇଏ ବି 51। କେତେ ପଦ ପୁଣି 1 ଆରମ୍ଭ ଅଛି, ଶେଷ ପଦଟା ହିଁ ସେତିକିଟା ପଦ ହେବ, ପଦ ସଂଖ୍ୟା ହେବ। ସିଧା ଏସ୍ ଏନ୍ ସମାନ ଆମେ ଲେଖିବୁ 51 ଗୁଣନ କେତେ ପଦ? 50ଟା, 50 ବାଇ 2। ଇଏ ଗୁଣ କଲେ 25, କାଟିଲେ ସରି, ତାହେଲେ 51 ଗୁଣନ 25 ଯେତେ ଆସିବ ସେଇଟା ଆନ୍ସର୍। 3i ହେଲା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାର ସମଷ୍ଟି। ଏଟା ବି ସେମିତିକା ସାଧା ସାଧା ଅଛି। 100 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଏଇଟା କରିଦେଉଛି। 100 ଠାରୁ କ୍ଷୁଦ୍ରତମ କୁହାହେଇଛି ନା, ତାହେଲେ 98ରୁ ଷ୍ଟାର୍ଟ ହେବ। ତାହେଲେ 2ରେ ବାଜିବ ନା, ତ ଏଠୁ 2ରୁ ଆରମ୍ଭ କଲି, 2 ନଟି ମିଶିଲା ନା ଏସ୍ ଏନ୍ 2 4, ଏଠି ଲେଖିବି ମୁଁ 98 ହେଲେ 100ରୁ କ୍ଷୁଦ୍ରତମ। ଆହୁରି ଗୋଟେ ଏସ୍ ଏନ୍ ଲେଖିବ, 98 ହେବ, ତାପରେ 96 ହେବ, ଲାଷ୍ଟ 2 ହେବ। ତାହେଲେ ସମସ୍ତ ସବୁ ମିଶିଲେ 100 ନି ହେବ ତ 100 କେତେଟା ଉତ୍ପନ୍ନ ହେବ ଏହା ଜାଣିବା ଦରକାର। ଏ ହୁଏତ TN କାଢ଼ବା, ନହେଲେ ଡାଇରେକ୍ଟ ବି କରିହେବ। ଯେତେବେଳେ 2ରୁ ଆରମ୍ଭ ହେଇଛି ନା ଆଉ ଯୁଗ୍ମ ସଂଖ୍ୟା କହିଛି, ମାନେ ପ୍ରଥମ କେତେ ସଂଖ୍ୟକ ଯୁଗ୍ମ ସଂଖ୍ୟା, ଏମିତି ବି ଜଣାପଡ଼ୁଛି। 98 ବାଇ 2 କଲେ ଜଣାପଡ଼ିଯିବ କେତେ ହେବ, 49 ହେବ। 98 ବାଇ 2 କରିଦେବା ଆମେ, ଏନ୍ ସଂଖ୍ୟା ବାଦ ଦେବ, 2 କେ 2, 2 ଚଉ 8, 2 9 8, 49। ତାହେଲେ ଏନ୍ ସମାନ ହେଲା 49। ନହେଲେ TN କାଢ଼ିଲେ ବି ହେବ। ତାହେଲେ ଖାଲି ଏସ୍ ଏନ୍ ସମାନ କାଢ଼ିବା, ତାହେଲେ 100 ଗୁଣ କେତେ ପଦ? 49, 49 ଡିଭାଇଡ଼ ବାଇ 2, ଇଏ ହେଲା 50 ଗୁଣନ 50, 50 ଗୁଣନ। ଏମିତି ବି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି n into n plus 1 by 2। ଏଟା ଏନ୍ ହେଲା, ଏନ୍ ପ୍ଲସ୍ 1 ଏଟା ହେଲା, ତ n into n plus 1 ଇଏ ଗଲା, ଗୁଣନ କଲେ ୟାର ଆନ୍ସର୍ ଆସିବ। 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି।